ରାଜଧାନୀରେ ଆଇନଜୀବୀଙ୍କ ଆତ୍ମଦାହ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଘଟିଛି ଅଭାବନୀୟ ଘଟଣା। ନିଜ ଦେହରେ ନିଆଁ ଲଗାଇ ଜାଳି ଦେଇଛନ୍ତି ଯୁବ ଆଇନଜୀବୀ ଦୀପକ ସାହୁ। ସିଭିଲ ଲୟର ହିସାବରେ ସ୍ଥାନୀୟ ଅଞ୍ଚଳରେ ଜଣାଶୁଣା ଥିଲେ। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରି ତଦନ୍ତ କରୁଛନ୍ତି। ଦୀପକ ପୂର୍ବରୁ ଡିପ୍ରେସନରେ ଥିଲେ, ଦୁଇଥର ହସ୍ପିଟାଲରେ ଆଡମିଟ୍ ହୋଇ ମେଡିସିନ ଖାଉଥିଲେ। କିନ୍ତୁ ଗତ 15 ଦିନ ହେବ ମେଡିସିନ ବନ୍ଦ କରି ମାନସିକ ଭାବରେ ଚାପଗ୍ରସ୍ତ ଥିବା କହିଛନ୍ତି ଜୋନ୍ 5 ACP Biswaranjan Senapati. Crime ସ୍ପଟରୁ ଏକ ପ୍ଲାଷ୍ଟିକ୍ ବୋତଲ ଉଦ୍ଧାର କରିଛି ଟିମ୍। ଏଣୁ ପ୍ଲାଷ୍ଟିକ୍ ବୋତଲରେ ଥିବା ପେଟ୍ରୋଲ ସାହାଯ୍ୟରେ ସେ ଆତ୍ମଦାହ କରିଥିବା ସନ୍ଦେହ କରୁଛି ପୋଲିସ।
ଥିଲେ।
ହଁ, କିଛି ମାସ କଣ୍ଟିନ୍ୟୁ କଲେ, ତାପରେ ଛାଡ଼ିଦେଲେ। କହିଲେ ମୋତେ ନିଦ ଠିକ୍ ହେଉଛି, ମୁଁ ଆଉ ଖାଇବିନି।
ତ ମାନେ ଗତକାଲି ଏମିତି କଣ ହେଲା?
କାମ ପ୍ରେସର। କିଛି ନାହିଁ, କାମ ପ୍ରେସର ହେଇଥିବ ଆଉ କ'ଣ, ସବୁବେଳେ ତ ସେମିତି ପ୍ରେସର ଥାନ୍ତି।
ମାନେ କିଏ ତାଙ୍କୁ କିଛି ନିର୍ଯାତନା କି ପ୍ରେସର ଦଉଥିଲେ
କିଛି ନାହିଁ, କିଛି ନାହିଁ, ଆମ ପରିବାର ବହୁତ ଖୁସିରେ ଚଳୁ।
ଆଗରୁ ବାହାର ଲୋକ କିମ୍ବା କିଛି ଥ୍ରେଟେନ୍ ଫେଟେନ୍?
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆପଣ କାଲି ସେ ଦେଖା ହେଇଥିଲେ, ମାନେ ଘରେ ଥିଲେ?
ପୁରା ଭଲରେ ଥିଲେ।
କଣ କହିଲେ ମ୍ୟାଡ଼ାମ କାଲି କଣ ମାନେ?
କିଛି ନାହିଁ, ଯେମିତି ନର୍ମାଲ ବିହେଭିୟର ସବୁ ଭଲ ଥିଲା। ଖାଲି ମନ୍ଥ ଏଣ୍ଡରେ ସେ ଟିକେ ଟେନସନ୍ ରହନ୍ତି, ସେଇ ଟେନସନରେ ଥିଲେ ଖାଲି, ଆଉ କିଛି ନାହିଁ।
ସେଇଥିରେ ନାଇଁ, ମାନସିକ ଦୁଶ୍ଚିନ୍ତା କ'ଣ, ଅଫିସ କାମ କରୁଛନ୍ତି ଆଉ ଘରେ ନେଲେ କଳି କଜିଆ ଏସବୁ କିଛି ନାହିଁ। ଅଫିସ କାମ କରୁଛନ୍ତି, ସେଥିରେ କ'ଣ ନାହିଁ କ'ଣ ନେଲେ, ତାପରେ ସିଏ କିଛି କହିବେନି ସେମିତି କାହାକୁ କିଛି ମଧ୍ୟ। ହଁ, ଭାରି ଖୁସି ହସ ସବୁଥିରେ ତ ଭଲ ସବୁ। ଆଉ ବ୍ୟବହାର ପୁଅ ଏମିତି କାମ ଜ୍ୱାଇଁ ପାଇନଥିଲି ଆଉ।
ସେ ଝିଅ ଦୁଇଟା ଅଛନ୍ତି, ତାଙ୍କରି ଚିନ୍ତା ତ ବେଶୀ। ଆଉ ନାହିଁ, ଦିନକ ହିଁ ଭାବିଲେନି। ଏତେ ପାଠଶାଠ ଶିକ୍ଷିତ ହେଇକରି ଯଦି ଏଭଳିଆ କାମ କଲା, ମୂର୍ଖ ପିଲାଙ୍କୁ କ'ଣ କହିବା? ସେ ଆଉ ଝିଅ ଦୁଇଟା କ'ଣ କରିବେ, ମୋ ସ୍ତ୍ରୀ କ'ଣ କରିବ, ଏ କଥା ଦିନକ ପାଇଁ ଭାବିଲେନି।
ମାନସିକ ଚାପରେ ରହୁଥିଲେ ଏବଂ ଡକ୍ଟର କୁଆଡ଼େ କହିଥିଲେ ଯେ ତାଙ୍କୁ ମାନସିକ ଚାପରେ ଯେମିତି ସେ ମୁକ୍ତ ରୁହନ୍ତି, ସେଭଳିଆ ଫ୍ରି ରହିବେ, ମାନେ ରହିବେ, ସେମିତି ଟେନସନ୍ ଫ୍ରି ରହିବେ, ସେମିତି ଚେଷ୍ଟା କରିବେ। ତ ସିଏ ନର୍ମାଲି ମାନେ ଟେନସନ୍ ରହୁଥିଲେ ଏବଂ ତାଙ୍କୁ ମଧ୍ୟ ମେଡ଼ିସିନ ଖାଇବା ପାଇଁ ଯେଉଁ ଡକ୍ଟର କହିଥିଲେ, ସେ କ'ଣ ମେଡ଼ିସିନ କିଛି ମାସ ହେଲା ଖାଉନଥିଲେ ବୋଲି ଯାହା ଆମେ ଶୁଣୁଛୁ। ତାଙ୍କ ୱାଇଫ୍କୁ ଆଉ ପିଲାମାନଙ୍କୁ ତଳେ ଯେଉଁଟା ମା ରହୁଛନ୍ତି ସେଇଠି ଛାଡ଼ିକି ସେ ଉପରକୁ ପଳେଇ ଯାଇଥିଲେ। ତ ସେ ଉପରେ ଯାଇକରି ଏଇ ଜିନିଷ କରିଛନ୍ତି, ସେମାନେ ଜାଣିପାରିନଥିଲେ ଘର ଲୋକ। ତାପରେ ସେ ଯେତେବେଳେ ଉପରକୁ ଯାଇଛନ୍ତି, କିଛି ସମୟ ପରେ ସେ ନ ଆସିଛନ୍ତି, ସେ ଉପରେ ଯାଇକି ତାଙ୍କ କବାଟ ଦେଖିଲା ବେଳକୁ ଭିତରକୁ ଦିଆଯାଇଥିଲା। ସେ ତାପରେ ଆସିକି ସାଇଡ଼୍ ଘରେ ତାଙ୍କର ଛାତ ଉପରେ ଯାଇକରି, ସେମାନେ ଛାତରୁ ସେପଟକୁ ଯିବା ପାଇଁ କନେକ୍ସନ୍ ଅଛି, ଟିକେ ଡେଇଁକି ଯାଇଛନ୍ତି, ଯାଇକି ଦେଖିଛନ୍ତି। ଆଉ ଏଇ ଜିନିଷ ଯାହା ଜଣାପଡ଼ିଛି, ଗୋଟେ ପ୍ଲାଷ୍ଟିକ୍ ବଟଲ ଜଳି ଯାଇଛି ବୋଲି, ମେଲ୍ଟ ହେଇଯାଇଛି। ସେ ରିପୋର୍ଟ ଦେଲେ ଆମେ ଗୋଟେ UD case କଲା ପରେ ଆମେ ତଦନ୍ତ କରିବୁ ତା ଉପରେ।
ଅଧିକ ସୂଚନା ପାଇବା ସହିତ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଅଛନ୍ତି। ଅରୁନ୍ଧତୀ, ପୋଲିସ ଛାନଭିନ କରିଛି ଘଟଣାସ୍ଥଳରେ, ପ୍ଲାଷ୍ଟିକ ବୋତଲ ଉଦ୍ଧାର ହୋଇଛି। କ'ଣ ରହିଛି କାରଣ? ବାସ୍ତବରେ ଆତ୍ମଦାହ କରିବା ପଛର କ'ଣ କାରଣ କହୁଛନ୍ତି କି?
ଦେଖନ୍ତୁ ରାଧେଶ୍ୟାମ, ଯଦି କହିବା ରାଜଧାନୀରେ ଏଇଟା ଗୋଟେ ନିହାତି ଭାବରେ ଅଭାବନୀୟ ଘଟଣା ଘଟିଛି, ଯାହା ଗତକାଲି ରାତିରେ ହେଇଛି। ପାଣ୍ଡ୍ରାରେ ରହୁଥିଲେ ଦୀପକ ସାହୁ, ଆଇନଜୀବୀ, ଜଣେ ଯୁବ ଆଇନଜୀବୀ ପରିବାର ସହିତ, ଯୁବ ଆଇନଜୀବୀ ପରିବାର ସହିତ ରହୁଥିଲେ। ହଠାତ୍ ତାଙ୍କର ମାନେ କଣ ହେଲା ଯେ ତାଙ୍କ ୱାଇଫ କୁ ସେ କହିଲେ ଯେ ମୁଁ ଛାତ ଉପରକୁ ଯାଉଛି, ମତେ ଟିକେ ଗରମ ଲାଗୁଛି। ତାପରେ ଛାତ ଉପରକୁ ଯାଇଥିଲେ, କିନ୍ତୁ କିଛି ସମୟ ପରେ ଯେତେବେଳେ ୱାଇଫ ଦେଖିଥିଲେ ଯେ ତାଙ୍କର ଏପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଫେରି ନାହାନ୍ତି ବୋଲି, ସେଥିପାଇଁ ଛାତ ଉପରକୁ ସେ ଯିବାକୁ ଚେଷ୍ଟା କରିଥିଲେ। ଛାତ ବନ୍ଦ ରହିଥିଲା। ସେ ପଡୋଶୀଙ୍କ ଘର ଦେଇକି ଛାତ ଉପରକୁ ଯାଇକି ତାଙ୍କ ସ୍ୱାମୀଙ୍କୁ ଦେଖିଥିଲେ ଯେ ତାଙ୍କ ସ୍ୱାମୀ ସେତେବେଳକୁ ନିଜ ଦେହରେ ପେଟ୍ରୋଲ ଢାଳିକି ନିଜେ ଜଳି ଯାଇଛନ୍ତି। ତାପରେ ସେ ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସକୁ ଜଣାଇଥିଲେ। କିନ୍ତୁ ତାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା, ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ଯୋଉ ଜଳି ଯାଇଥିଲେ, ନିଜେ ଜାଳି ହୋଇଯାଇଥିଲେ, ଯୋଉ ପେଟ୍ରୋଲ ଢାଳି ହେଇକି ଜାଳିଥିଲେ, ସେଠୁ ଯୋଉ ଗୋଟେ ବଟଲ, ପ୍ଲାଷ୍ଟିକ ବଟଲ ସେଠୁ ମିଳିଥିଲା, ଯୋଉଥିରେ କି ପେଟ୍ରୋଲର ଗନ୍ଧ ଆସୁଥିଲା ବୋଲି ଯାହା ପୋଲିସ ସୂଚନା ଦେଇଛି। ତା ସହିତ ଯଦି ଦେଖିବା, ଯଦି ଘଟଣା କଣ ଘଟିଲା, କାହିଁକି ସେ ଏଇଭଳି ଭାବରେ ଗୋଟେ ପଦକ୍ଷେପ ନେଲେ ଯେ ନିଜ ଦେହରେ ପେଟ୍ରୋଲ ଢାଳିକି ଜାଳି ହେଇକି ନିଜର ଜୀବନ ଦବା ପାଇଁ, କାହିଁକି ପାରିବାରିକ କଳହ ନେଇକି ପ୍ରଶ୍ନ ଉଠୁଛି। ତା ସହିତ ତାଙ୍କର ପରିବାର ଲୋକଙ୍କର କହିବା କଥା ଯେ ପାରିବାରିକ କଳହ କିଛି ନଥିଲା, ଶାନ୍ତିରେ ଆମେ ଥିଲୁ। ତାଙ୍କର ଦୁଇଟି ଛୋଟ ଛୋଟ ଝିଅ ମଧ୍ୟ ରହିଛନ୍ତି, ତାଙ୍କ ପରିବାର ସହିତ ସେ ହସ ଖୁସିରେ ଥିଲେ, କିନ୍ତୁ ତାଙ୍କର ମାନସିକ ସ୍ଥିତି ଠିକ ନଥିଲା ବୋଲିକି ଯାହା ପୋଲିସ ମଧ୍ୟ କହିଛି ଯେ ସେ 2 ମାସ ଭିତରେ।
ଓକେ, କିନ୍ତୁ ମାସ ଶେଷରେ ଚାପରେ ରହୁଛନ୍ତି ବୋଲି ପରିବାର ଲୋକ କହୁଛନ୍ତି। କେଉଁ ଚାପରେ ରହୁଥିଲେ?
ନିହାତି ଭାବରେ ତାଙ୍କର ପତ୍ନୀଙ୍କର ଯାହା ଆଜି ପ୍ରତିକ୍ରିୟା ଆସିଛି ଗଣମାଧ୍ୟମକୁ ଯେ ସେ ତାଙ୍କର କାମକୁ ନେଇକି ମାନସିକ ଚାପରେ ରହୁଥିଲେ, ମେଡିସିନ ଖାଉଥିଲେ, ହସ୍ପିଟାଲ ବି ବାରମ୍ବାର ଯାଇଛନ୍ତି। ତାପରେ କିଛି ଦିନ ହବ ସେ ମେଡିସିନ ଖାଇବା ବନ୍ଦ କରିଦେଇଥିଲେ। ତ ସେଥିପାଇଁ ତାଙ୍କ ମୁଣ୍ଡରେ ଗୋଟେ ଯୋଉ ଥିଲା ଯେ ସବୁବେଳେ ତାଙ୍କର ମାନସିକ ଶାନ୍ତିକୁ ନେଇକି କିମ୍ବା ମାନସିକ ଭାବେ ସେ ସେତିକି ଷ୍ଟ୍ରଙ୍ଗ ନଥିଲେ ଯେ ସବୁବେଳେ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ତାପରେ ଏମିତି ଏକ ପଦକ୍ଷେପ ସେ ନେଇଛନ୍ତି। ହଠାତ୍ ନିଜ ପିଲା ଆଉ ପତ୍ନୀଙ୍କୁ ସେ କହିଥିଲେ, ଯେହେତୁ ତାଙ୍କର ସେଇଟା 4ଟା ଫ୍ଲୋର ରହିଛି, ସେମାନେ ରହୁଥିଲେ ତୃତୀୟ ମହଲାରେ, ସେ କହିଥିଲେ ଯେ ତଳକୁ ଯିବା ପାଇଁ ଯୋଉଠି ତାଙ୍କ ମା ରହୁଛନ୍ତି ତାଙ୍କ ପାଖରେ ରହିବା ପାଇଁ, ଆଉ ନିଜେ ଛାତ ଉପରକୁ ଯାଇଥିଲେ। ଛାତ ଉପରକୁ ଏତେ ସମୟ ହେଲା କାହିଁକି ଫେରି ନାହାନ୍ତି ବୋଲିକି ପତ୍ନୀ ଯାଇକି ଦେଖିଲା ବେଳେ ଏମିତି ଘଟଣା ଘଟିଥିଲା। କିନ୍ତୁ ଏବେ ଆଜି ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ଘଟଣାସ୍ଥଳରେ ପହଞ୍ଚିକି ଛାନଭିନ ଆରମ୍ଭ କରିଛି, ପୋଲିସ ମଧ୍ୟ ପହଞ୍ଚି ତଦନ୍ତ କରିଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ଆସିନି। ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଯାଇଥିଲେ, ଯୋଉଠିକି ତାଙ୍କର ପରିବାର ଲୋକ ମଧ୍ୟ ସେଠି ଥିଲେ, ତାଙ୍କ ପତ୍ନୀ ଥିଲେ। ତାଙ୍କ ପତ୍ନୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଗଣମାଧ୍ୟମକୁ ଯେ ଆମେ ଶାନ୍ତିରେ ଥିଲୁ, ଭଲରେ ଥିଲୁ, ହଠାତ୍ ଏମିତି କଣ ହେଲା, ସେ କାହିଁକି କଲେ, ମାନସିକ ଚାପ ତାଙ୍କର ଥିଲା କାମକୁ ନେଇକି ବୋଲିକି ଯାହା ତାଙ୍କର ପତ୍ନୀ ପ୍ରତିକ୍ରିୟାରେ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନି।
ଓକେ, ଗୋଟିଏ କଥା ପ୍ରଶ୍ନ ଉଠୁଛି ଅରୁନ୍ଧତୀ, ଯେ ବର୍ତ୍ତମାନ ପେଟ୍ରୋଲ କେଉଁଠୁ ଆସିଲା? ଦୀପକ ସାଙ୍ଗରେ ନେଇ ଯାଇଥିଲେ ପେଟ୍ରୋଲ, ପୂର୍ବରୁ ରଖିଥିଲେ, କ'ଣ ଥିଲା ପୁରା ଘଟଣା? କୌଣସି ସିସିଟିଭି ଅଛି, ଫୁଟେଜ ବାହାରୁଛି, ପୋଲିସ ଏ ବାବଦରେ ତଦନ୍ତକୁ ଆଗକୁ କେମିତି ବଢ଼ାଉଛି?
ନିହାତି ଭାବରେ ରାଧେଶ୍ୟାମ, ଦେଖିବା ଯଦି ଛାତ ଉପରକୁ ସେ ଯାଉଛି, ଗରମ ହଉଛି କହିବାକୁ ଯାଇକି ସେଠି ସେ ନିଆଁ ଲଗେଇ ଦଉଛନ୍ତି, ଆଉ ତାଙ୍କ ପାଖରେ ମିଳୁଥିବା ବଟଲଟି ପେଟ୍ରୋଲର ଗନ୍ଧ ଆସୁଛି। ନିହାତି ଭାବରେ ତା ପୂର୍ବରୁ ସେ ପେଟ୍ରୋଲ ଆଣିକି ସେଠି ରଖିଥିବେ ବଟଲରେ, ନହେଲେ ଛାତ ଉପରକୁ ପେଟ୍ରୋଲ ଆସିବ କେମିତି? ଯଦି ସିଏ ରଖିନାହାନ୍ତି ତାହେଲେ ଆଉ କିଏ ରଖିଛି ଯିଏକି ଛାତ ଉପରକୁ ବଟଲ ଆସିଲା କେମିତି, ପେଟ୍ରୋଲର ବଟଲ ଆସିଲା କେମିତି? ତାପରେ ସିଏ ପରିବାର ସହିତ ଭଲରେ ରହୁଥିଲେ, ଶାନ୍ତିରେ ରହୁଥିଲେ, ହଠାତ୍ ଯାଇକି ଛାତ ଉପରକୁ ଯାଇକି ନିଜ ଦେହରେ ନିଆଁ ଲଗେଇବା ପାଇଁ ଚେଷ୍ଟା କଲେ, ଆଉ ଯୋଉଥିପାଇଁ କି ନିଜେ ଆତ୍ମଦାହ କଲେ, ଯୋଉଠି ସେଟା ବି ସମସ୍ତଙ୍କ ପ୍ରଶ୍ନ ଉଠୁ। ତାଙ୍କର ଯୋଉ ପଡିଶା ଲୋକଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ ସେତେବେଳେ ସେମାନେ ବି ସ୍ତବ୍ଧ ଯେ ଏଭଳି ଭାବ ଗୋଟେ ଘଟଣା, ଗୋଟେ ଯୁବ ଆଇନଜୀବୀ ଭାବରେ ସେପଟ ଅଞ୍ଚଳରେ ପରିଚିତ, ସେ ଏମିତି କାମ କରିବେ ବୋଲି ସେମାନେ ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ତାଙ୍କର ଶାଶୁ ଶ୍ୱଶୁରଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେମାନେ ବି ସେଇ ସମାନ ଜିନିଷ କହୁଛନ୍ତି ଯେ ଏଭଳି ଏକ କାମ ସେ କରିବେ ବୋଲି କେହି ବିଶ୍ୱାସ ବି କରିପାରୁନାହାନ୍ତି। କାରଣ ସେ ଜଣେ ଭଲ ମଣିଷ ଥିଲେ, ସେ ଜଣେ ଯୁବ ଆଇନଜୀବୀ ଥିଲେ, ତାଙ୍କର ସେ ଅଞ୍ଚଳରେ ଗୋଟେ ପରିଚୟ ରହିଛି, ସେ ଏତେ ଜ୍ଞାନୀ ମଣିଷ ଜଣେ ଥିଲେ, ସେ ହଠାତ୍
ତ ଛାତ ଉପରକୁ ଯାଇ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ ନିଜକୁ ନିଜେ, ତାପରେ କବାଟ ବନ୍ଦ କରିଦେଇଥିଲେ, ପରେ ପରେ ସ୍ତ୍ରୀ ଦେଖିଥିଲେ ଏବଂ ପାଟି କରିଥିଲେ, ପରେ ଯାଇ ଉଦ୍ଧାର କଲା ବେଳକୁ ଶରୀରର ଅଧିକାଂଶ ଭାଗ ପୋଡ଼ିଯାଇଛି ଏବଂ ପରେ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏ ଘଟଣାରେ ବର୍ତ୍ତମାନ ତଥ୍ୟ ହାସଲ କରୁଛି ସାଇଣ୍ଟିଫିକ୍ ଟିମ୍ ଏବଂ ଏକ ପ୍ଲାଷ୍ଟିକ୍ ବୋଟଲ ଉଦ୍ଧାର ହୋଇଛି, ଯେଉଁଥିରେ କି ପେଟ୍ରୋଲ ଥିବା ପୋଲିସ ଅନୁମାନ କରୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ରହିଥିଲେ।